ଭାରତର ବ୍ୟାଟିଂ ବିପର୍ଯ୍ୟୟ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ମାତ୍ର 40 ରନ୍ରେ ଅଲ୍ ଆଉଟ୍ ଭାରତ। ଖାତା ଖୋଲିପାରିଲେନି 5 ବ୍ୟାଟର। ବର୍ଷା ପରେ ମାଟ୍ ହେନରୀ ଏବଂ ୱିଲିୟମଙ୍କ ଘାତକ ବୋଲିଂରେ ଧରାଶାୟୀ ଟିମ୍ ଇଣ୍ଡିଆ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନାୟବ ସିଂ ସାଇନି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ହେଲା ଶପଥ ଗ୍ରହଣ ଉତ୍ସବ। ଯୋଗଦେଲେ ଓଡ଼ିଶା ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ସଞ୍ଜୀବ ଖନ୍ନା। କେନ୍ଦ୍ର ସରକାରଙ୍କୁ ପ୍ରଧାନ ବିଚାରପତିଙ୍କ ସୁପାରିଶ। ନଭେମ୍ବର 10ରେ ଅବସର ନେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ବିହାର ଶିବାନାରେ ମଦ ନେଉଛି ଜୀବନ। ବିଷାକ୍ତ ମଦ ପିଇ 28 ଜଣଙ୍କ ମୃତ୍ୟୁ, 24ରୁ ଅଧିକ ଗୁରୁତର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା, ତଦନ୍ତ କରୁଛି ପୋଲିସ। ଉତ୍କଟ ଦାରିଦ୍ର୍ୟରେ 13 କୋଟି ଭାରତୀୟ। ଦିନକୁ ରୋଜଗାର 181 ଟଙ୍କାରୁ କମ୍। ସମଗ୍ର ଦକ୍ଷିଣ ଏସିଆ, ଉପସାହାରା ଆଫ୍ରିକା, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଆଫ୍ରିକା କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ବିଶ୍ୱ ବ୍ୟାଙ୍କ ରିପୋର୍ଟକୁ ନେଇ ଚର୍ଚ୍ଚା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ। ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରି ଜେରା କରୁଛି ମୁମ୍ବାଇ ପୋଲିସ। ମାରିବାକୁ 2 ମାସ ପୂର୍ବରୁ ଯୋଜନା କରିଥିଲା ଅଭିଯୁକ୍ତ। ହରିୟାଣାର ପାନିପତରୁ ଅଭିଯୁକ୍ତକୁ କରାଯାଇଛି ଗିରଫ।